ଚେକ୍ କରନ୍ତୁ ଆଜ୍ଞା, ଆପଣ ବି ଆରାମରେ ଚେକ୍ କରିପାରିବେ କି ଆମେ ଆମର ଆଧାର କାର୍ଡ଼ ପାନ୍ କାର୍ଡ଼ରେ ଲିଙ୍କ ଅଛି କି ନାହିଁ, ଆମେ କେମିତି ଜାଣିବା, କେମିତି ଚେକ୍ କରିବା। ତ ଇଜି ଷ୍ଟେପ୍ ଅଛି, ଆପଣମାନେ ବି ଘରେ ବସିକି ଆପଣ ଜାଣିପାରିବେ, ନିଜ ମୋବାଇଲ ଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କର ଆଧାର କାର୍ଡ଼ରେ ଆମର ପାନ୍ କାର୍ଡ଼ ଲିଙ୍କ ଅଛି କି ନାହିଁ, ଆପଣ କେମିତି ଜାଣିପାରିବେ। ତ ଆସନ୍ତୁ ଜାଣିବା ଆଜ୍ଞା। ଆପଣ ସିଧା ପଳାଇବେ କ୍ରୋମ୍କୁ। କ୍ରୋମ୍କୁ ଗଲା ପରେ ଆପଣ ସର୍ଚ୍ଚ କରିନେବେ ଇନକମ୍ ଟ୍ୟାକ୍ସ। ଇନକମ୍ ଟ୍ୟାକ୍ସ ଏମିତି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆମର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆସିଯାଇଛି। ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିବେ, ସବୁକିଛି ଏଠି ଆସିଯିବ ଆଜ୍ଞା। ଏ ଦେଖନ୍ତୁ, ଲେଖା ହେଇଛି ଲିଙ୍କ ଆଧାର ଷ୍ଟାଟସ୍ ଲେଖା ହେଇଛି। ଏ ଯେଉଁ ଲେଖା ହେଇଛି ଏଇଟା ଲିଙ୍କ ଆଧାର ଷ୍ଟାଟସ୍, ଆପଣ ସେଠିକି କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ଟିକେ ଲୋଡ଼ିଂ ନେଉଛି। ଦେଖନ୍ତୁ, ଲୋଡ଼ିଂ ନେଲା ପରେ ଟିକେ ଆସିଗଲା। ଆସିଗଲା ପରେ ଏଇଠି ଦେଖନ୍ତୁ, ଯେଉଁ ଏଣ୍ଟର ଦ ଫଲୋଇଂ ଡିଟେଲ୍ସ ଲେଖିଛି, ତା ତଳେ ଲେଖା ହେଇଛି ପାନ୍ ଲେଖା ହେଇଛି। ଏଇଠି ଆପଣ ପାନ୍ ନମ୍ବର ଦେଇଦେବେ। ଆଉ ତଳେ ମୁଁ ଏଇଠି ପାନ୍ ନମ୍ବର ଫାଷ୍ଟ ଦେଇଦେଉଛି। ପାନ୍ ନମ୍ବର ଦେଲା ପରେ ତଳେ ଦେଖନ୍ତୁ ଆଧାର ନମ୍ବର ଯେଉଁ ଲେଖା ହେଇଛି, ଆପଣ ଆଧାର ନମ୍ବର ଦେଇଦେବେ। ପାନ୍ ନମ୍ବର ଆଧାର ନମ୍ବର ଦେଲା ପରେ ଆଜ୍ଞା ଦେଖନ୍ତୁ ଲେଖା ହେଇଛି ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍। ଆପଣ ସେଇଠି କ୍ଲିକ୍ କରିନେବେ, ମାନେ ଆପଣଙ୍କୁ ଜଣାପଡ଼ିଯିବ କି ଆପଣଙ୍କର ଆଧାର ନମ୍ବରରେ ଆପଣଙ୍କର ପାନ୍ ନମ୍ବରଟା ପାନ୍ ଲିଙ୍କ ଅଛି କି ନାହିଁ, ଆପଣ ଜାଣିପାରିବେ। ତ ଦେଖନ୍ତୁ, ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍କୁ ଆପଣ କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଉଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଲେଖା ହେଇଛି ୟୋର୍ ପାନ୍, ମୋର ପାନ୍ ନମ୍ବର ଏଠି is already link to given Aadhaar number କହୁଛି। ଆପଣ ଯେଉଁ ପାନ୍ ନମ୍ବରଟା ଯେଉଁ ଦେଇଛନ୍ତି, ସେଇଟା ଆଧାର ନମ୍ବରରେ ଅଲରେଡ଼ି ଲିଙ୍କ ହେଇଛି ବୋଲି କହୁଛି। ଆପଣ ବି ଏମିତି ଘରେ ବସିକି ନିଜେ ଆଜ୍ଞା ଚେକ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ ହେଇକି ଆସିଥିଲେ ସବସ୍କ୍ରାଇବ୍ କରିବେ ଆଜ୍ଞା। ରହିଲି, ନମସ୍କାର।